ଡାକ୍ତର ରାକେଶ କୁମାର ରାଉତରାୟ, ଆସିଷ୍ଟାଣ୍ଟ ପ୍ରଫେସର, ନେଫ୍ରୋଲୋଜି, SCB medical college, Cuttack.
Sir, କ'ଣ କହିବେ ଆଜି ବିଶ୍ୱ
ଆଜି ବିଶ୍ୱ କିଡ଼ନୀ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅର୍ପଣ କରୁଛି। ଯେମିତି ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରରେ ଆମେ ବିଶ୍ୱ କିଡ଼ନୀ ଦିବସ ପାଳନ କରିଥାଉ। ଏ ବର୍ଷର ଥିମ୍ ହେଲା କିଡ଼ନୀ ହେଲ୍ଥ ଫର୍ ଅଲ୍, ଆଉ ସମସ୍ତଙ୍କୁ ଇକ୍ୱାଲ୍ କିଡ଼ନୀ କେୟାର ଯୋଗାଇ ଦେବା। ଏଇଟା ଏ ବର୍ଷର ଥିମ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଶତାବ୍ଦୀର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କିଡ଼ନୀ ରୋଗ, ଆଉ ଚ୍ୟାଲେଞ୍ଜ ହେଉଛି ଟ୍ରାନ୍ସପ୍ଲାଣ୍ଟେସନ୍। ସେଥିପାଇଁ ଆମ SCB medical କଲେଜରେ ମଧ୍ୟ ଆମେ ଲିଭିଂ ଆଉ ଡିସିଜ୍ ବୋଥର ଟ୍ରାନ୍ସପ୍ଲାଣ୍ଟେସନ୍ ଆମର କରାହେଉଛି, ଯେଉଁଥିରେ ଆମେ ବହୁତ ମାତ୍ରାରେ ସଫଳତା ମଧ୍ୟ ଅର୍ଜନ କରୁଛୁ। ଆଉ ଗୋଟେ କଥା କହିବି କି ଯେଉଁ ମେନଲି ଦୁଇ ପ୍ରକାର କିଡ଼ନୀ ରୋଗ, ଗୋଟେ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି, ଯେଉଁଟାକି ଭଲ ହେଇଯାଏ, ଆଉ ଗୋଟେ କ୍ରନିକ୍ କିଡ଼ନୀ ଡିଜିଜ୍। ଆମେ ପ୍ରାୟ ସଚେତନତା ମେନ୍ ଆମର ସେଇ କ୍ରନିକ୍ କିଡ଼ନୀ ଡିଜିଜ୍ ଉପରେ ଚାଲିଛି। ଆଉ କ୍ରନିକ୍ କିଡ଼ନୀ ଡିଜିଜ୍ ଏବେ ଦେଖାଯାଉଛି କମ୍ ବୟସର ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶୀ ଦେଖାଯାଉଛି। ତା'ର କାରଣ ଉପରେ ବହୁତ ଗବେଷଣା ଚାଲିଛି ସରକାରଙ୍କ ତରଫରୁ ମଧ୍ୟ। ତାକୁ CKD you ବା ଅନନୋନ୍ କୁହାଯାଉଛି। ସେଇଟା ଉପରେ ଆମର ମେନ୍ ଫୋକସ୍ ଅଛି। ବାକି ଅନ୍ୟାନ୍ୟ କେମିତି ଆମେ ଏଇଥିରୁ ଆମେ ନିଜକୁ ସଚେତନ କରିପାରିବା, ସେଇ କରିପାରିଲେ prevention is better than cure, ଯାହାଫଳରେ ଆମେ କିଡ଼ନୀ ରୋଗରେ ବିଶେଷ ଆକ୍ରାନ୍ତ ନ ହେବା। ସେଇଟା ଏଇ ବର୍ଷର ମେନ୍ ଥିମ୍, ଆଉ ସେଇଆକୁ ଆଖି ଆଗରେ ରଖି ଆମେ ଏଇ ଦିବସଟିକେ SCB ମେଡ଼ିକାଲରେ ପାଳନ କରୁଛୁ।
ଆଚାର୍ଯ୍ୟ, ବିଭାଗୀୟ ମୁଖ୍ୟ, ନେଫ୍ରୋଲୋଜି ବିଭାଗ, SCB medical college, Cuttack. ଆଜି ମୁଁ ସମସ୍ତଙ୍କୁ ବିଶ୍ୱ ବୃକକ ଦିବସ ନିମନ୍ତେ ଗୋଟେ ଶୁଭେଚ୍ଛା ଆଉ ଶୁଭକାମନା ଦେବି। 2006 ମସିହାରୁ ଆମର ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ବିଶ୍ୱ ବୃକକ ଦିବସ ପାଳନ କରି ଆମେ କରିଆସୁଛୁ। ବିଶ୍ୱବ୍ୟାପୀ ଏହି ଦିବସଟିକୁ ପାଳନ କରାଯାଉଛି। କିଡ଼ନୀ ରୋଗୀମାନଙ୍କ ପାଇଁ କେମିତି ସଚେତନତା ତାଙ୍କ ମଧ୍ୟରେ ଜାଗ୍ରତ କରାଇବା, କେମିତି ପ୍ରାରମ୍ଭିକ ଅବସ୍ଥାରେ କିଡ଼ନୀ ରୋଗର ନିରୂପଣ କରାଇବା, କେମିତି ତାଙ୍କୁ ଆମେ ଜୀବନଚର୍ଯ୍ୟା, ତାଙ୍କର ଚାଲିଚଳନ, ତାଙ୍କର ଖାଦ୍ୟପେୟ ସମସ୍ତ ଏକଦମ ବ୍ୟାୟାମ କିପରି କରିବେ, କିପରି କିଡ଼ନୀର କେୟାର ନେବେ, ସେ ବିଷୟରେ ଆମେ ଗୋଟେ ସଚେତନତା କରାଇଥାଉ ଏବଂ ପ୍ରାରମ୍ଭିକ ଅବସ୍ଥାରେ କିଡ଼ନୀ ରୋଗର ନିରୂପଣ କରି ତା'ର ସଠିକ୍ ଚିକିତ୍ସା ମଧ୍ୟ କରାଇଥାଉ। ଏବଂ ଏହାଦ୍ୱାରା ଦୁଇଟି ଲାଭ ହେଇଥାଏ। ଗୋଟିଏ ହେଉଛି ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିଥାଏ ଏବଂ କ୍ୱାଣ୍ଟିଟି, ଯେମିତିକି ତା'ର ଲେନ୍ଥ ଅଫ୍ ଲାଇଫ୍ ମଧ୍ୟ ବଢ଼ିଥାଏ। ଯେ ଯଦି ଆମେ ତାକୁ ପ୍ରାରମ୍ଭିକ ଅବସ୍ଥାରେ ନିରୂପଣ କରି ସଠିକ୍ ଚିକିତ୍ସା କରାଇଥାଉ, ତ ସେଇ ରୋଗୀର ବେଶୀ ଦିନ ପାଇଁ ସେ ଭଲରେ, ଖୁସିରେ ଏବଂ ସ୍ୱାସ୍ଥ୍ୟକର ଜୀବନଯାପନ କରିପାରେ। ପ୍ରତିବର୍ଷ ବିଶ୍ୱ ବୃକକ ଦିବସର ଗୋଟେ ଲକ୍ଷ୍ୟ ନେଇକି ଏଇ ଦିବସଟିକୁ ପାଳନ କରାଯାଇଥାଏ। ଏଇ ବର୍ଷ ବିଶ୍ୱ ବୃକକ ଦିବସର ଲକ୍ଷ୍ୟ ଥିମ୍ ହେଉଛି ସମସ୍ତଙ୍କ ପାଖରେ ଉନ୍ନତମାନର ବୃକକ ସେବା ସବୁ ସମୟରେ ସମାନ ଭାବରେ ଉପଲବ୍ଧ କରାଇବା, ସମସ୍ତଙ୍କୁ ବୃକକ ସେବା ସବୁ ସମୟରେ ସମାନ ଭାବରେ ସବୁବେଳେ ଯୋଗାଇ ପାରିବା। ସେ ଏ ବର୍ଷର ଲକ୍ଷ୍ୟ ହେଉଛି ତାହା। ଏବଂ ମୁଁ ବିଶେଷ କରି କହିବି, ଏଇ ଦିବସ ଯେଉଁ ଆମେ ପାଳନ କରୁଛୁ, ଏଥିରେ ଆମେ ଯଦି ପ୍ରିଭେନ୍ସନ୍ କରିବା, ଯଦି ତାକୁ ପ୍ରତିଷେଧକ କରିବା, ଯଦି ଆମେ ତାକୁ ରୋକିପାରିବା, ତାହେଲେ ଆମେ ବହୁତ ବଡ଼ କାମ କରିବା। ଯେମିତି ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଛନ୍ତି, "A ounce of prevention is much more better than a pound of cure and treatment." ତ ଆମେ ଯଦି ପ୍ରିଭେନ୍ସନ୍ କରିପାରିବା, କେମିତି କରିପାରିବା? ଯଦି ଆମେ ପାଣି ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା ନାହିଁ, ପାଣି ପିଇବା, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଫାଇବର ଡାଏଟ୍ ଖାଇବା, ବେଶୀ ଜଙ୍କ ଫୁଡ଼୍ସ ଖାଇବା ନାହିଁ, ବାହାରେ ବେଶୀ ଇଆଡ଼ୁ ସିଆଡ଼ୁ ସବୁବେଳେ ଖାଇଦେବା ନାହିଁ। ଆମେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଫାଇବର ଜାତୀୟ ଖାଦ୍ୟ ଖାଇବା, ପ୍ଲାଣ୍ଟ ପ୍ରୋଟିନ୍ ଖାଇବା, ଫାଇବର ଖାଇବା, ସଫିସିଏଣ୍ଟ ପାଣି ପିଇବା, ଓଭର the counter medication, ମୁଣ୍ଡ ବଥା ହେଲା ଆଣ୍ଟିବାୟୋଟିକ୍ ମନ ଇଚ୍ଛା ଏସବୁ କରିବା ନାହିଁ। ଏବଂ ସମୟ ଟୁ ସମୟ ଆମର ଯେକୌଣସି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେଲା କି ଯଦି ଆମେ ରିସ୍କ ଜୋନ୍ରେ ରହିଛୁ, ଆମର ଡାଇବେଟିସ୍ ଅଛି, ପାରିବାରିକରେ ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ତେଣୁ ଆମେ ଯଦି ସମୟ ଟୁ ସମୟ କିଡ଼ନୀର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ସବୁ ରକ୍ତ ନମୁନା ହେଉ କି ପରିସ୍ରା ନମୁନା ହେଉ, ଯଦି ଆମେ ତା'ର ନିଦାନ କରିବା।
ତାହେଲେ ନିଶ୍ଚିନ୍ତ ଭାବରେ କିଡ଼ନୀ ରୋଗଟାକୁ ପ୍ରିଭେଣ୍ଟ କରିପାରିବା। ବିଶ୍ୱବ୍ୟାପୀ ଏ ଆୱାରନେସ୍ ବହୁତ ମାତ୍ରାରେ ବଢ଼ିଯାଇଛି। ବର୍ତ୍ତମାନ ମୁଁ ଦେଖୁଛି ଘରେ ଘରେ ଲୋକଙ୍କର ଆୱାରନେସ୍ ବଢ଼ିଗଲାଣି ଯେ ମୋର କାଳେ କିଡ଼ନୀ ଖରାପ ହେଇଗଲା କି, ମୋର ପରିସ୍ରା କାଳେ କମିଯାଉଛି କି, ପରିସ୍ରାକୁ ଜଳା ହେଉଛି କି, ମୋ ଅଣ୍ଟା ବଥା ହେଲାଣି, ମୁଁ କ'ଣ ବଟିକା ଖାଇବି, ମୋର ଟିକେ କିଡ଼ନୀ ପରୀକ୍ଷା ଆଜ୍ଞା କରେଇ ଦିଅନ୍ତୁ, ମୋ କିଡ଼ନୀ କାଳେ ଖରାପ ହେଇଯାଇନାହିଁ ତ। ନିଶ୍ଚୟ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଲୋକମାନଙ୍କ ଭିତରେ ଏହି କିଡ଼ନୀ ରୋଗକୁ ନେଇ ଗୋଟେ ସଚେତନତା ବଢ଼ିବାରେ ଲାଗିଛି। ଆଉ ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖୁଛି ଯେ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ସେବାରେ ବହୁତ ଭାବରେ, ବହୁତ ଗୁଣରେ ଉନ୍ନତମାନର ନିଦାନ, ଯେମିତିକି ରୋଗ ନିରୂପଣ, ଏକଦମ ପ୍ରାରମ୍ଭିକ ପର୍ଯ୍ୟାୟରେ ନିରୂପଣ କରାଯିବା ଏବଂ best treatment, excellent treatment for kidney diseases, ଯେଉଁଟା ଆଗରୁ ନଥିଲା। କିଡ଼ନୀ ରୋଗ ହେଲେ ଲୋକଙ୍କୁ ବିଶେଷ କିଛି ଚିକିତ୍ସା ଯୋଗାଇ ହେଇପାରୁନଥିଲା। ବର୍ତ୍ତମାନ ସବୁ ପ୍ରକାର ମେଡ଼ିସିନ ବି ବହୁତ ଆସିଗଲାଣି, ଡାୟାଲିସିସ୍ ଘରେ ଘରେ ଉପଲବ୍ଧ ହେଲାଣି। DHH ଠୁ ଆରମ୍ଭ କରି CSC ଲେବୁଲ୍ ପର୍ଯ୍ୟନ୍ତ ଡାୟାଲିସିସ୍ ହେଇପାରୁଛି। ପେଟ ଡାୟାଲିସିସ୍ ଗଭର୍ଣ୍ଣମେଣ୍ଟ ମାଗଣା, ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ସରକାର ମାଗଣା ପେଟ ଡାୟାଲିସିସ୍, ହୋମ୍ ଡାୟାଲିସିସ୍ ଦେଉଛନ୍ତି। ଡାୟାଲିସିସ୍ ଘରେ ଘରେ ମାଗଣା କରାଯାଉଛି, ଯେମିତିକି district headquarter hospital, CSC, sub divisional hospital। ତତ୍ ସଙ୍ଗେ ସଙ୍ଗେ ଆମର ଏଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କରାଯାଉଛି, ଯେଉଁଟାକି ଏକଦମ ମାଗଣାରେ ଏସ୍ସିବିରେ କରାଯାଉଛି। ଦୁଇ ପ୍ରକାରର, ଗୋଟେ ହେଉଛି ଲାଇଭ୍ ରିଲେଟେଡ଼୍, ଆଉ ଗୋଟେ ହେଉଛି ଡିସିଜ୍ଡ ଡୋନର୍, ଯେଉଁଟା ମୃତ ମସ୍ତିଷ୍କ ମୃତ ବ୍ୟକ୍ତିଙ୍କ କିଡ଼ନୀ ଆମେ ଲଗାଉଛୁ। ସେ ସବୁ ଚିକିତ୍ସା ମାଗଣାରେ ଉପଲବ୍ଧ ଅଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବହୁତ ଉନ୍ନତମାନର ଦିଆଯାଉଛି। ଏସ୍ସିବିରେ ଏହି ସ୍ୱାସ୍ଥ୍ୟ ସେବା ମାଗଣାରେ 24x7 ଉପଲବ୍ଧ ରୋଗୀମାନଙ୍କ ପାଇଁ ଅଛି।